ଏବେ ମୁଁ ଏଇ ଫୁଲ ନେଇକି ଆସିଛି ମୋ ମା ମାନଙ୍କୁ ଦବା ପାଇଁ। ମୋ ଦି ଜଣ ମାଙ୍କୁ ଦେବି ଏଇଠି ଫୁଲ। ମୁଁ ଏବେ ଫୁଲ ତୋଳା ବନେଇବି। ମୋ ପାଖରେ ଯେହେତୁ ରଙ୍ଗୀନ ପେପର ନାହିଁ, ମୁଁ ପ୍ଲେନ୍ ପେପରରେ ଫୁଲ ତୋଳା ବନେଇ ଦେଉଛି ଏବେ। ମୋ ପାଖରେ ଯାହା ଅଛି ମୁଁ ସେଇଥିରେ ଫୁଲ ତୋଳା ବନେଇ ଦେଉଛି। ମୋ ମା ମାନେ ମୋ ସାନ ମା ଆଉ ବଡ଼ ମା ଦୁଇ ଜଣ ଅଛନ୍ତି, ତାଙ୍କମାନଙ୍କ ପାଇଁ ମୁଁ ଫୁଲ ତୋଳା ବନଉଛି ଏବେ। ହଁ, ହଉ। ସେମାନଙ୍କୁ ମୁଁ କହିନି ଯେ ମୁଁ କ'ଣ କ'ଣ ସବୁ କରୁଛି, ଖାଲି ରେଡ଼ି ହେଇକି ଆସିବା ପାଇଁ କହିଛି ଏଠି। ମୋର ଏବେ ଫୁଲ ତୋଳା ରେଡ଼ି ହେଇଯାଇଛି ମୋ ଦି ମାଆଙ୍କ ପାଇଁ। କେମିତି ଲାଗୁଛି ମୋ ଫୁଲ ତୋଳା କମେଣ୍ଟରେ ଜଣେଇବେ। ମୋ ସାନ ମା ଆଉ ବଡ଼ ମା ପୁରା ଆସିକି ପୁରା ଦି ଜଣ ପୁରା ରେଡ଼ି ହେଇକି ବସିଗଲେଣି, ପୁରା ରେଡ଼ି ହେଇଗଲେଣି। ମୁଁ ବି ତାଙ୍କ ପାଇଁ କ'ଣ ଗିଫ୍ଟ ରଖିଛି ଦେଖିବେ ଏବେ ଆପଣମାନେ। ଆମର ଆଜି କ୍ୟାମେରାମ୍ୟାନ୍ ଭାଉଜ।
ମୁଇଁ ବି ଏମିତି ବାହାରେ ଥିବା ଶାଢ଼ୀ ଗୋଟେ ପିନ୍ଧି ଗଲି ଆର ଗୋଟେ ଯା ଫଟୋ ଉଠିକି ସବୁଆଡ଼େ ଛାଡ଼ିଦେବି ହେଲା।
ମୁଁ କହୁଛି ମିନୁ ତ ଡେଲି ସଜବାଜ କରି କରି ଫଟୋ ଭିଡ଼ିଓ ଛାଡ଼େ, କାଇଁ ଏତେ ମଦର ଡେରେ କିଛି ପକେ ନାହିଁ।
ଏଇଠି ଏବେ ମୁଁ ପହଞ୍ଚି ଆସିଛି ମୋର ଦି ମା ପାଖକୁ। ଦୁଇ ଜଣଙ୍କୁ